ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଭଉଣୀର ସ୍ୱାମୀଙ୍କୁ ଆମେ ଭିଣୋଇ କହିପାରିବା ନାହିଁ? କେଉଁ ଭଉଣୀର ସ୍ୱାମୀଙ୍କୁ ଆମେ ଭିଣୋଇ କହିପାରିବା ନାହିଁ? ଉତ୍ତର ହସ୍ପିଟାଲର ସିଷ୍ଟର ବା ନର୍ସ। ପରବର୍ତ୍ତୀ ପ୍ରଶ୍ନ, ଯେତେ ବ୍ୟବହାର କଲେ ସେତେ ବଢ଼ିଥାଏ ତାହା କ'ଣ? ଯେତେ ବ୍ୟବହାର କଲେ ସେତେ ବଢ଼ିଥାଏ ତାହା କ'ଣ? ଉତ୍ତର ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, 2011 ମସିହାର ଜନଗଣନା ଅନୁସାରେ ଭାରତର ମୋଟ ଜନସଂଖ୍ୟା କେତେ? 2011 ମସିହାର ଜନଗଣନା ଅନୁସାରେ ଭାରତର ମୋଟ ଜନସଂଖ୍ୟା କେତେ? ଉତ୍ତର 121,01,93,422। ପରବର୍ତ୍ତୀ ପ୍ରଶ୍ନ, 2011 ମସିହାର ଜନଗଣନା ଅନୁସାରେ ଓଡ଼ିଶାର ମୋଟ ଜନସଂଖ୍ୟା କେତେ? 2011 ମସିହାର ଜନଗଣନା ଅନୁସାରେ ଓଡ଼ିଶାର ମୋଟ ଜନସଂଖ୍ୟା କେତେ? ଉତ୍ତର 4,19,47,358। ପରବର୍ତ୍ତୀ ପ୍ରଶ୍ନ, ଭାରତର ପୂର୍ବରେ କେଉଁ ଦେଶ ରହିଅଛି? ଭାରତର ପୂର୍ବରେ କେଉଁ ଦେଶ ରହିଅଛି? ଉତ୍ତର ବଙ୍ଗଳାଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପଶ୍ଚିମରେ କେଉଁ କେଉଁ ଦେଶ ରହିଅଛି? ଭାରତର ପଶ୍ଚିମରେ କେଉଁ କେଉଁ ଦେଶ ରହିଅଛି? ଉତ୍ତର ପାକିସ୍ତାନ ଏବଂ ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉତ୍ତରରେ କେଉଁ କେଉଁ ଦେଶ ରହିଅଛି? ଭାରତର ଉତ୍ତରରେ କେଉଁ କେଉଁ ଦେଶ ରହିଅଛି? ଉତ୍ତର ଚୀନ, ନେପାଳ ଏବଂ ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦକ୍ଷିଣରେ କେଉଁ ଦେଶ ରହିଅଛି? ଭାରତର ଦକ୍ଷିଣରେ କେଉଁ ଦେଶ ରହିଅଛି? ଉତ୍ତର ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? ଗୁରୁ ଦିବସ କେବେ ପାଳନ କରାଯାଏ? ଉତ୍ତର ସେପ୍ଟେମ୍ବର 5। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଦିବସ କେବେ ପାଳନ କରାଯାଏ? ଶିଶୁ ଦିବସ କେବେ ପାଳନ କରାଯାଏ? ଉତ୍ତର ନଭେମ୍ବର 14। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଏହାର ଉତ୍ତର କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଗରିବମାନେ ଫିଙ୍ଗି ଦିଅନ୍ତି କିନ୍ତୁ ଧନୀମାନେ ନିଜ ପକେଟରେ ରଖିଥାନ୍ତି? ଉତ୍ତର ନାକରୁ ବହୁଥିବା ସିଙ୍ଗାଣି।